ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଅଦେଖା ଅମୃତ।
ଆଜ୍ଞା, କଥାଟା କିଛି ବୁଝି ହେଲାନି।
ବୁଝିପାରିଲନି?
ନା।
ମାନେ ଅମୃତଟା ଥୁଆ ହେଇଛି କୋଉଠି, ଦେଖାଯାଉନି ନା କ'ଣ?
ହଁ, ସେ ଟିକେ ବୁଝିପାରିଲା। ଦେଖା ନ ଯାଉଥିବା ଅମୃତ କୋଉଠି ଅଛି, କିଏ ଖୋଜୁଥିଲେ? ଦର୍ଶକ ବନ୍ଧୁ, ଆମେ ତ କଳିଯୁଗର ମଣିଷ, ଏଇ ଚର୍ମଚକ୍ଷୁରୁ ଆମକୁ କୋଉଠି ଦେଖାଯିବ ଅମୃତ? କିନ୍ତୁ କୋଉଠି ଅଛି ଗୋଟେ ଏଇ ମର୍ତ୍ତ୍ୟ ଭୁବନରେ ଅଦେଖା ଅମୃତ। ଖୋଜିବା ଆଜି ଏଇ ଆମର ସତ୍ୟପଥରେ ଖୋଜିବା, ଦେଖିବା କୋଉଠି ମିଳୁଛି। କିଏ ଖୋଜିବାକୁ ଯାଇଥିଲେ ତାଙ୍କ କଥା ଖୋଜୁ ଖୋଜୁ ଆମେ ତାଙ୍କ ପଛେ ପଛେ ଟିକେ ଯାଇ ପହଞ୍ଚିଗଲା, ଆମେ ବି ପାଇଯିବା। କିନ୍ତୁ ପାଇବା ତ ବଢ଼ିଆ। ଚାଲନ୍ତୁ ଆମେ ବି ଟିକେ ତା ପୂର୍ବରୁ ସତ୍ୟ ପଥରେ ଝୁମିବା। ଆରେ ସୁମନା ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ, ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ, ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି।
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନ।
ଆଚାର୍ଯ୍ୟ ପଦ୍ମପାଦ ଶଙ୍କରାଚାର୍ଯ୍ୟଙ୍କର ପଟଶିଷ୍ୟ, 22 ପାହାଚକୁ ଟପିକିରି ଯେତେବେଳେ କଳ୍ପବଟ ଆଉ କୂର୍ମ ବେଢ଼ା ସାରିକିରି ସାତ ପାହାଚ ଉପରେ ପାଦ ପକେଇଛନ୍ତି, ଏହି ସମୟରେ ପଣ୍ଡା ଭାଇନା ଆସୁଥିଲେ। ପୌଷ ମାସ, ସକାଳୁ ସକାଳୁ ପହିଲି ଭୋଗ ଲାଗୁଛି। ପଣ୍ଡା ଭାଇନା ଧରିକି ଆସିଛନ୍ତି ପହିଲି ଭୋଗର ଖିଚୁଡ଼ି। ଅନ୍ଧାରୁଆ ଅନ୍ଧାରୁଆ ଥାଇ ମା ଦେଇଦିଅନ୍ତି, ପେଟେ ଖାଇକି ଶୋଇପଡ଼େ। ଆଉ ଏଇ ସମୟରେ ଆଚାର୍ଯ୍ୟ ପଦ୍ମପାଦ ଯାଉଛନ୍ତି। ପଣ୍ଡା ଭାଇନା କ'ଣ କଲେ ନା, କଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି ଖିଚୁଡ଼ି ମୁଠାଏ ହାତରେ ଧରି କହିଲେ, ନିଅ ନିଅ, ଟିକେ ପହିଲି ଭୋଗ ଟିକେ ଖାଇଦିଅ। ଯେତେବେଳେ କହୁଛନ୍ତି ପଦ୍ମପାଦ, ଇଏ କ'ଣ ନା ଶ୍ରୀ ମହାପ୍ରସାଦ। ଆରେ ଯେଉଁ ମାର ପରସା, ଇଏ ପହିଲି ଭୋଗ, ଆଉ ଆକୁ ନିଅ ନିଅ ଭାଇ, ଭାଗ୍ୟରେ ଥିଲେ ଇଏ ମିଳେ, ଧର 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 ଟିକେ। ପଦ୍ମପାଦ କହିଲେ, ଅନ୍ନପ୍ରସାଦ ନା ଥାଉ ଥାଉ ଥାଉ, ମୋର ଏଇନା ନେବାର ନାହିଁ, ଦେଖିପାରୁନ ମୋର ଦର୍ଶନ କରିବାକୁ ଯାଉଛି, ଆଉ ଯିବା ସମୟରେ ଖାଇବି କେମିତି? କହିଲେ ଆରେ ସେଥିରେ କ'ଣ ଅଛି, ଆଗେ ଖାଇକିରି କ'ଣ ଦର୍ଶନ କରିହେବନି? ଭଗବାନଙ୍କ ପ୍ରସାଦଟା ଖା ଟିକେ। କହିଲେ ନା ନା, ମୁଁ ଖାଇବିନି। ପଣ୍ଡା କହିଲେ ଇଏ ପରା ବ୍ରହ୍ମାନ୍ନ, ଇଏ ହେଉଛି ବ୍ରହ୍ମାନ୍ନ, ଆଉ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟଂ, ଆକୁ ଯିଏ ପାଇଛି ଏ ବ୍ରହ୍ମାଣ୍ଡକୁ ନା, ଇଏ ହେଉଛି ଶ୍ରୀ ମହାପ୍ରସାଦ।
ମାନେ ଦର୍ଶନ କରିବାକୁ ଯିବା ବେଳେ ପ୍ରସାଦ ଆଜ୍ଞା ଆଜ୍ଞା, ଠିକ ଅଛି।
ଚାହିଁଲେ ବି ପ୍ରସାଦ ପାଇପାରିବ। ଶ୍ରୀ ଜଗନ୍ନାଥ ମନ୍ଦିରରେ ସେମିତି କିଛି ନାହିଁ, ତମେ ପାଇପାରିବ।
ହଁ ହଁ,
କହିଲେ ପାଇପାରିବ। ଆଉ ପଦ୍ମପାଦ କହିଲେ, ଆରେ ଜଗନ୍ନାଥଙ୍କ ଦର୍ଶନ ବିନା ନା ମୁଁ ଜଳ ବି ସ୍ପର୍ଶ କରେନି, ପାଣି ବି ଖାଏନି, ହେଲା, ଆଉ ତୁମେ ମୋତେ ଦଉଛ ପୁଣି ପ୍ରସାଦ? ନା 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 ନା, ମୁଁ ଖାଇବିନି। ପଣ୍ଡା କହିଲେ ସକାଳ ଆଜି ଦିନଟା ବିଗିଡ଼ିଗଲା, କାହା ମୁହଁ ଚାହିଁଲା କେଜାଣି, ଆମ୍ବିଳା ହେଇଗଲା ଟିକେ ମୁହଁଟା।
କହିଲେ ଗୋଟେ ପ୍ରଥମ ପ୍ରସାଦଟା ଜଣକୁ ଦଉଛି, ଗୋଟେ ଜଣେ ଲୋକ ମାଗି ମାଗି ପାଉନାହାନ୍ତି, କିନ୍ତୁ ମୁଁ ଜଣକୁ ଦଉଛି, ସିଏ ପ୍ରତ୍ୟାଖ୍ୟାନ କରିଦେଉଛନ୍ତି, ନାଇଁ ଦରକାର ନାହିଁ, ସକାଳଟା ଆଜି ବିଗିଡ଼ିଗଲା, ଯା ଆଜି କାହା ମୁହଁ ଚାହିଁଲେ କି ଦିନମାନ କେମିତି କଟିବ। ପଣ୍ଡା ଭାଇନା ପଳେଇଲେ। ପଣ୍ଡା ଭାଇନା ପଳେଇଲା ପରେ ଆଚାର୍ଯ୍ୟ ପଦ୍ମପାଦ ଉପରକୁ ଚାଲିଲେ। ଯାଇ ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଗଲେ, ଆଉ ସେ ସ୍ତମ୍ଭକୁ ଧରିକି ଯେତେବେଳେ ମଥା ନତ କରିକିରି ପ୍ରଣାମ କରିବାକୁ ଚାହୁଁଛନ୍ତି, ମୁଣ୍ଡ ଲଗେଇ ଦେଇଛନ୍ତି, କହୁଛନ୍ତି କ'ଣ କହିଲେ ସେ ପଣ୍ଡା ଭାଇନା? କହିଲେ ଅନ୍ନ ବ୍ରହ୍ମ, ଇଏ ବ୍ରହ୍ମାନ୍ନ, ଇଏ ଶ୍ରୀ ମହାପ୍ରସାଦ। ଏମିତି କାହିଁ କହିଲେ? କ'ଣ ବୈଦିକ ଅନୁସାରେ ଏଠି କିଛି କାର୍ଯ୍ୟକ୍ରମ ଚାଲିଛି? ନିଗମ ଅନୁସାରେ ଏଠି କ'ଣ କିଛି କାର୍ଯ୍ୟ ହେଉଛି? ଆଉ ସତରେ କ'ଣ ଜଗନ୍ନାଥ ଖାଉଛନ୍ତି? ଇଏ କ'ଣ ଅମୁଣିଆ ହେଉଛି? ତାଙ୍କ ମନରେ ହଜାରେ ପ୍ରଶ୍ନ। ସେ କ'ଣ କହୁଛନ୍ତି? ଗରୁଡ଼ ସ୍ତମ୍ଭରେ ପୁଣି ପ୍ରଣାମ କରିଲେ, ମନେ ମନେ ସେଇ କଥା ଭାବୁଣଟି ଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ହେ ଶ୍ରୀ ମହାପ୍ରସାଦ ପୁଣି ଅନ୍ନ ବ୍ରହ୍ମ କିପରି, ବୈଦିକ ରୀତିରେ ନୈବେଦ୍ୟ ହେଲା ପରି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ମୁଣ୍ଡଟା ଆଡ଼େ ଲଗେଇଛନ୍ତି, କହୁଛନ୍ତି ସେ ଯେଉଁ ପଣ୍ଡା ଭାଇନା କହିକିରି ଗଲେ ଅନ୍ନ ବ୍ରହ୍ମ, ସତରେ କ'ଣ ଇଏ ବୈଦିକ ନୀତି ଅନୁସାରେ ଏଠି ସବୁ କାର୍ଯ୍ୟକ୍ରମ ଚାଲିଛି? ବେଦ, କାରଣ ସିଏ ଅଦ୍ୱୈତ ବାଦର ସମ୍ପ୍ରଦାୟର ନା, ଏଠି କ'ଣ ବୈଦିକ ଧର୍ମରେ କ'ଣ ସବୁ ଚାଲିଛି?
ଆଜ୍ଞା ଆଜ୍ଞା।
ଏଠି କ'ଣ ନୀତି ନିୟମ ସବୁ ଠିକ୍ଠାକ୍ ହେଉଛି? ସେଇ ଅନୁସାରେ ଅନ୍ନ ରନ୍ଧା ହେଉଛି ନା ଅନ୍ନକୁ ଭଗବାନ ଖାଉଛନ୍ତି? ଏମିତି କହୁଛନ୍ତି। ତାଙ୍କ କାନକୁ ଶୁଭୁଛି କେହି ଜଣେ ତାଙ୍କୁ କହୁଛି, ସେ ବୈଦିକ ମତରେ ହଉ କି ବୈଷ୍ଣବ ମତରେ ହଉ, ତୁମର କ'ଣ ଯାଉଛି? ଭଗବାନକୁ ଖାଉଛନ୍ତି, ତୁମର କ'ଣ କିଛି ସନ୍ଦେହ ଅଛି? ମୋତେ ଲାଗୁଛି ତୁମର ଜ୍ଞାନ ପରିପକ୍ୱ ହେଇନି।
ମାନେ ତାଙ୍କ ମନେ ମନେ ରାଗି ଯାଇଥିବେ ଆଉ କଥା ଶୁଣିକି ଆଉ।
ହଁ, ଏ କଥାଟା ତାଙ୍କୁ ଶୁଭୁଛି। ତମକୁ ତମର ତମେ ଭାବୁଛ କି ସବୁ ତୁମେ ଯେତିକି ଜ୍ଞାନ ଅଛି ପରିପକ୍ୱ ଇଏ ଜ୍ଞାନ ନା, ସମ୍ପୂର୍ଣ୍ଣ ଜ୍ଞାନ ତମ ପାଖରେ ନାହିଁ। ପୁଣି ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଶୁଭୁଛି, ତୁମେ କାହା ଦ୍ୱାରା ପ୍ରେରିତ ହେଉଛ, କାହା ଦ୍ୱାରା ତୁମର ଲକ୍ଷ୍ୟ ସାଧନ ହେଉଛି? କିଏ ତମକୁ, ତମର ଯଦି ଜ୍ଞାନ ଅଛି ଏଇଟା ତୁମର ଭ୍ରମ। ତମେ ଯଦି ଭାବୁଛ ସବୁ ଜାଣିଛ, ଏଇଟା ତୁମର ଭ୍ରମ। ତମେ ଯଦି ଭାବୁଛ ତମେ ବେଦ ଜାଣିଛ, ଇଏ ହେଉଛି ତୁମର ଭ୍ରମ। ଆଉ ତୁମେ ଯଦି ଭାବୁଛ ତୁମେ କାହା ଦ୍ୱାରା ପ୍ରେରିତ ହେଇକିରି ଲକ୍ଷ୍ୟ ସାଧନ କରୁଛ, କିଏ ତୁମକୁ ଟାଣିକି ନେଉଛି ଜାଣିଛ ସେ କିଏ? ଏ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛ, କାହା ଦ୍ୱାରା ତୁମେ ପ୍ରାଣବାୟୁ ତୁମ ଭିତରକୁ ଚାଲୁଛି? କାହା ଦ୍ୱାରା ତୁମ ପାଟି କଥା କହୁଛି? କାହା ଦ୍ୱାରା ତୁମ କାନ ଶୁଣୁଛି? କାହା ଦ୍ୱାରା ତୁମ ଭିତରେ ସଞ୍ଚାଳନ ହେଉଛି? କାହା ଦ୍ୱାରା ତୁମର ସବୁକିଛି କାହା ଦ୍ୱାରା ସମ୍ଭବ ହେଉଛି? ସେ ଟିକେ ମୁଣ୍ଡ ଉଠେଇଲେ, କହିଲେ କହୁଛି କିଏ ମୋତେ ଏକଥା? ମୋତେ କହୁଛି କିଏ? ଯିଏ କିଏ କ'ଣ କହୁଛି? ଏ ବୈଦିକ ହେଉ ବା ଏହା ବୈଷ୍ଣବ ମତ, ଶ୍ରୀ ଜଗନ୍ନାଥଙ୍କ ଏହା ଅଧରା ଅମୃତ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ମା ଲକ୍ଷ୍ମୀଙ୍କ ପାଖରେ ନିଗମ ମତରେ, ବିମଳାଙ୍କୁ ପୁଣି ଏହା ନୈବେଦ୍ୟ ପରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ତୁମେ ଯଦି ଭାବୁଥାଅ ବ୍ରହ୍ମଙ୍କୁ ଜାଣିଛ, ନିଶ୍ଚୟ ତୁମର ଜ୍ଞାନେ ଭ୍ରମିତ ରହିଛ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ସେ ବୈଦିକ ମତରେ ହଉ କି ବୈଷ୍ଣବ ମତରେ ହଉ, ଯେଉଁ ମତ ହଉନା କାହିଁକି ଜାଣ, ଏଇ ଯେଉଁ ଅନ୍ନ ବ୍ରହ୍ମ ଗଲା, ଇଏ ହେଉଛି ଜଗନ୍ନାଥଙ୍କର ଅଧର ଅମୃତ।
ଆଚ୍ଛା।
ଅଧରାମୃତ।
ଆଜ୍ଞା ଆଜ୍ଞା।
ଏଇଠି ଅମୃତ ଅଛି, ଖୋଜିବାକୁ କୁଆଡ଼େ ଯାଉଛ? ଯୋଉଟା ଜଗନ୍ନାଥଙ୍କ ପାଖରୁ ଯାଉଛି ନା, ଇଏ ଅମୃତ କିଏ ଦେଖିନାହାନ୍ତି। ଆଉ ତୁମେ ଯଦି ଭାବୁଛ ବ୍ରହ୍ମକୁ ଜାଣିଛ, ନିଶ୍ଚିତ ରୂପେ ତୁମର ଜ୍ଞାନରେ ଟିକେ ଭ୍ରମିତ ଅଛ। ତୁମେ ଜାଣିନ ବ୍ରହ୍ମ କିଏ। ବ୍ରହ୍ମକୁ ଜାଣିଥିଲେ ତୁମେ ସନ୍ଦେହ ଚକ୍ଷୁରେ ଦେଖିଥାନ୍ତ। ଦର୍ଶକ ବନ୍ଧୁ, ଇଏ ଆଚାର୍ଯ୍ୟ ପଦ୍ମପାଦ ଇଏ ଯେତେବେଳେ ସନ୍ଦେହ କରୁଛନ୍ତି, ତାଙ୍କ ପାଇଁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। କହିଲେ କେହି ବି ଅନ୍ନ ବ୍ରହ୍ମ ଜଗନ୍ନାଥଙ୍କର ଯେଉଁ ମହାପ୍ରସାଦ ନା, ଏଇ ତ ସମସ୍ୟା ହେଇଛି ବର୍ତ୍ତମାନ। ପଦ୍ମପାଦ ଭାବୁଛନ୍ତି ଯେ ପ୍ରସାଦ ତ ପ୍ରସାଦ, ପୁଣି ମହାପ୍ରସାଦ ପୁଣି କ'ଣ? ତା ପୂର୍ବରୁ ଶ୍ରୀ ପୁଣି ଲାଗୁଛି, ଶ୍ରୀ ମହାପ୍ରସାଦ, ପୁଣି ୟାକୁ ବ୍ରହ୍ମାନ୍ନ କୁହାଯାଉଛି। ବ୍ରହ୍ମା ଯିଏ ବେଦ ସୃଷ୍ଟି କରିଛନ୍ତି, ଏଠି କ'ଣ ବୈଦିକ ମତରେ ସବୁ ହେଉଛି କି? କିନ୍ତୁ ତାଙ୍କ କଥାକୁ କାଟିକିରି ତାଙ୍କୁ ଶୁଭୁଛି। ଚାରିଆଡ଼କୁ ଟିକେ ଚାହିଁଲେ, କହିଲେ କିଏ କହିଲା ମୋତେ ଏ ନିଗମ କଥା? କିଏ କହୁଛି ଏ ବେଦ କଥା? କିଏ କହୁଛି? କିଏ କହୁଛି? ପ୍ରଥମେ ଇଏ ତ ଅଧରାମୃତ, ଆଗେ ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କ ପାଖରେ ଆଗେ ବେଦ ମନ୍ତ୍ରରେ ବୈଦିକ ମତ ଅନୁସାରେ ମା ଲକ୍ଷ୍ମୀଙ୍କ ପାଖକୁ ଆଗେ ଯିବ, ତାପରେ ବିମଳାଙ୍କ ପାଖକୁ ଯିବ, ତାପରେ ସିଏ ଆସିବ, ମହାପ୍ରସାଦ ହେବ। ତାପରେ ବି ତୁମର ସନ୍ଦେହ ରହୁଛି। ମନେ ମନେ ଭାବିଲେ, ଆଚ୍ଛା, ଧ୍ୟାନ ଭଗ୍ନ ହେଲା। ଚାରିଆଡ଼କୁ ଚାହିଁଲେ, ଚାହିଁକି ଟିକେ ଜଗନ୍ନାଥଙ୍କୁ ଅନେଇ ଦେଲେ, ଜଗନ୍ନାଥ ଟିକେ ମୁରିକି ହସିଦେଲେ। ଆଉ ଥରେ ଅନେଇଲା ବେଳକୁ ଜଗନ୍ନାଥଙ୍କ ଭିତରେ ଦେଖିଲେ ଶଙ୍କରାଚାର୍ଯ୍ୟଙ୍କୁ। କହିଲେ ହଁ, ଆଙ୍କ ଭିତରେ କ'ଣ ଗୁରୁଙ୍କୁ ଦେଖିଲି? ଜଗନ୍ନାଥ ସତେ କହୁଛନ୍ତି, ମୁହିଁ ବାସାଇ ଗୁରୁ ଦେହ
ଉଦ୍ଧବ,
ମୋତହୁଁ ଗୁରୁ ଭିନ୍ନ ନୁହେଁ ହୋ,
ଉଦ୍ଧବ,
ଗୁରୁଙ୍କୁ ନ ମଣିବ ନର,
ଉଦ୍ଧବ,
ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଉଦ୍ଧବ, ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
ମନ ଭିତରେ ପ୍ରଶ୍ନ ଆସିଲା, ସତରେ କ'ଣ ଇଏ ମହାପ୍ରସାଦ? ପରୀକ୍ଷା କରିବି। ପରୀକ୍ଷା କରିବା ପାଇଁ ପୁନର୍ବାର ସତକୁ ସତ ଭାବିଲେ, ଇଏ ମିଛ ନୁହଁ ତ ଆଉ ଏଇଠି କ'ଣ ସତରେ ଇଏ ଅନ୍ନଟାକୁ ପ୍ରଭୁ ଖାଉଛନ୍ତି? ଖାଉଛନ୍ତି ବୋଲି ଗୋଟେ ମୁଁ ପ୍ରମାଣ ନେବି। ଲାଗିଲା ସେ ଧ୍ୟାନରେ ଟିକେ ବସିଲେ, ଗୁରୁଙ୍କୁ ଡାକିଲେ। ଗୁରୁ ମଧ୍ୟ ସେୟା କହୁଛନ୍ତି, ଏଇ କ'ଣ ପାଗଳାମି, ଆରେ ଜଗନ୍ନାଥଙ୍କୁ କ'ଣ ସନ୍ଦେହ, ସିଏ ଭଗବାନ। କହିଲେ ସେଇ ପଣ୍ଡା ଭାଇନା ଯାହା କହିଥିଲେ ମୋ ଭିତରୁ ଗୋଟେ ସେୟା ଆସିଲା, ଗୁରୁ ମଧ୍ୟ ସେୟା କହିଲେ, ଠିକ୍ ଅଛି, ମୋତେ ଟିକେ ପ୍ରମାଣ ନେବାର ଅଛି ଯେ ଦେଖିବା ଜଗନ୍ନାଥ କ'ଣ ଖାଉଛନ୍ତି, ଏ ପ୍ରମାଣ ନେବି। ଦର୍ଶକ ବନ୍ଧୁ, ମଣିଷ ଭାବେ ସତରେ କ'ଣ ଜଗା ଖାଉଛି? ଆଜ୍ଞା ଖାଉଛି। ଯଦି କାଳିଆ ଠାକୁର ନ ଖାଆନ୍ତା କ'ଣ 56 ପଉଟି ଭୋଗ ଲାଗନ୍ତା? ଆଉ ସତରେ କ'ଣ ଦର୍ଶକ ବନ୍ଧୁ ଭାବୁନାହାନ୍ତି, ସେ ଅବଢ଼ା ଆପଣ ଟିକିଏ ଖାଇବେ, ଆପଣଙ୍କୁ ଆତ୍ମତୃପ୍ତି ମିଳିବ। କାହିଁକି ନା ସେ ପ୍ରଭୁ ଚାହିଁଦେଲେ, ପ୍ରଭୁ କ'ଣ ଆମ ଭଳିଆ ଏମିତି ସବୁ ଯଦି ପ୍ରଭୁ ଖାଇଦେବେ ଆମ ପାଇଁ କ'ଣ ରଖିବେ? ପ୍ରଭୁ ଅମଣିଆ ନିଅନ୍ତି, ସିଏ ଖାଲି ଆମ ପାଇଁ ଦିଅନ୍ତି। କହିଲେ ମୁଁ ଖାଇଦେଲି, ସେ ସବୁ ଯେଉଁଟା ପ୍ରଭୁ ଚାଖିଦେଲେ ସେ ଅଧରା ଅମୃତ ଯେଉଁଟା ପଳେଇ ଆସିଲା, ସେ ସମସ୍ତଙ୍କ ପାଇଁ ହେଇଗଲା ଅମୃତ। ଆଜି କିନ୍ତୁ ପ୍ରମାଣ ନେବା ପାଇଁ ପ୍ରଭୁ ଖାଉଛନ୍ତି କି ନାହିଁ ଏ ପ୍ରମାଣ ନେବି, ଏଇ ଚିନ୍ତନରେ ଗଲେ। ପ୍ରଣାମ କରିସାରିଲେ, ଚାରିଆଡ଼କୁ ଅନେଇଲେ, କହିଲେ ଠିକ୍ ଅଛି। ମନ ଭିତରେ ବାରମ୍ବାର ସନ୍ଦେହ ଆସିଲା। ସେଦିନ ସନ୍ଧ୍ୟାରେ ଶୋଇ ପଡ଼ିଛନ୍ତି, ଥକିକିରି ଗଲେ, ମନ ଭିତରେ ଅନେକ ସନ୍ଦେହ, ଟିକେ ସନ୍ଦେହ ଘେରା ଭିତରେ ଶୋଇଗଲେ। କଳା ମଚମଚ ଚେହେରାରେ ଗୋଟିଏ ଛୋଟିଆ ବାଳକଟିଏ, ସିଏ ଦହି ଭାର ଧରିକିରି ଆସି ପହଞ୍ଚିଗଲା। କହିଲା, ଗୋସେଇଁ ଉଠ, ଗୋସେଇଁ ହୋ ଗୋସେଇଁ, ଶୋଇପଡ଼ିଛ ଯେ, ଉଠ ଉଠ, କିଛି ଖାଇଲନି ଶୋଇପଡ଼ିଲ। ଦହି ସର ଛେନା କ୍ଷୀର ଲହୁଣୀ ମୁଁ ଆଣିକି ଆଇଛି, ଉଠ ମ ଗୋସେଇଁ। ଅଖିଆ ପିଆ ଶୋଇପଡ଼ିଲ ଯେ, କ'ଣ ଶୋଇପଡ଼ିଲେ ଅଖିଆ ପିଆ ସବୁ ସମସ୍ୟାର ସମାଧାନ ହବ କି? ଆସ ଆସ, ଇଏ ଚଲା ପାଣି ମୁନ୍ଦା ଟିକେ ପିଇଦେଲ ପିଇଦେଲ, ଉଠ ଟିକେ। ହେ ଗୋସେଇଁ, ବାରମ୍ବାର ଗୋସେଇଁ ଗୋସେଇଁ ଡାକୁଛନ୍ତି କିଏ? ଟିକେ ନିଦ ଭାଙ୍ଗିଗଲା, ଚାହିଁଦେଲେ। ପଦ୍ମପାଦ ପଚାରିଲେ, ତୁମେ କିଏ? ମାନେ ନିଦରୁ ଉଠିଲେ, ଆଖି ମଳି ମଳି ଅନେଇଦେଲେ, ଗୋଟେ କାଳିଆ ମିଛି ମିଛି ପିଲାଟି ଠିଆ ହେଇଛି, ଦହି ଭାର ଧରିଛି, ଗୋସେଇଁ ଗୋସେଇଁ ଡାକୁଛି। କି ଗୁଲୁରୁ ଗୁଲୁରୁ କଥା, ତା କଥା ଭିତରେ କେତେ ମିଠା। ଆଉ ଭାବିନେଲେ, କହିଲେ ତୁମେ କିଏ? କହିଲେ କ'ଣ ଚିହ୍ନି ପାରୁନ ଗୋସେଇଁ? ଆରେ ସବୁଦିନ ପରା ତମର ଆମର ଦେଖା ସାକ୍ଷାତ ହଉଛି, ମତେ ପରା ନ ଦେଖିଲେ ଆପଣ କାଳେ ପାଣି ପିଅନ୍ତିନି। ଏ କହିଛନ୍ତି ନା ପ୍ରଭୁ କହୁଛନ୍ତି, ଇଏ ପ୍ରଭୁ ହିଁ ଆଇଛନ୍ତି।
ଆଜ୍ଞା। ଆଜ୍ଞା।
କହୁଛନ୍ତି ମତେ ନ ଦେଖିଲେ କାଳେ ତୁମେ ପାଣି ପିଅନି, ଆଉ ତୁମେ ନଗଲେ ମତେ ଭଲ, ମୋର ବି ଭାତ ହଜମ ହୁଏନି, ତୁମେ ଟିକେ ଟିକେ ଯାଅ। ଆଜି କ'ଣ ପାଇଁ ତୁମେ ଟିକେ ଅଭିମାନ କରି ଯାଇନଥିଲ ତ, ସେଇଥିପାଇଁ ମୁଁ ଟିକେ ପଳେଇ ଆଇଲି ତୁମକୁ ଦେଖା କରିବା ପାଇଁ। ପୁଣି ପଦ୍ମପାଦ ପଚାରିଲେ, ତୁମେ କିଏ ନା? କହିଲେ ମୁଁ। କହିଲେ ହଁ, ଚିହ୍ନି ପାରୁନ, ମୁଁ ହେଉଛି ପ୍ରଣବ ବେଦାନାଂ ସାରମିଶଂ। ଜାଣିପାରିଲନି ମତେ? ଆଜି ବଡ଼ ଦେଉଳରେ ଟିକେ ତୁମ ସହିତ ଦେଖା ହେଇପାରିଲାନି ତ, ସେଇଥିପାଇଁ ମୁଁ ଟିକେ ଆସିଗଲି ତୁମ ସହିତ ଦେଖା କରିବା ପାଇଁ। ଆଉ ତୁମେ ଟିକେ ଏଇ ଯେଉଁ ଚହ୍ଲା ପାଣି ଆଣିଛି ଟିକେ ପିଇଦିଅ ନା, ପିଇଦିଅ ଟିକେ, ବଢ଼ିଆ ଲାଗିବ, ଉପାସ ଶୋଇଲେ କେଉଁ କାମ ହେବନି। ହଉ ଗୋସେଇଁ ରହିଲା, ଖାଇବ। ବଡ଼ ପଣ୍ଡା ସିଆଡ଼େ ନା ଚଳୁ ଧରିଲେଣି, ମୋତେ ଯିବାକୁ ପଡ଼ିବ। ମାନେ କ'ଣ ପାଇଁ? ଚଳୁରେ ପ୍ରଭୁ ଆସିବେ ନା।
ଆଜ୍ଞା ଆଜ୍ଞା, ପାଣି।
ବଡ଼ ପଣ୍ଡା ସିଆଡ଼େ ଚଳୁ ଧରିଲେ ମୋତେ ଯିବାକୁ ପଡ଼ିବ, ଖାଇଦେବ, ହଁ ପିଇଦେବ, ଯାଉଛି କହିଦେଇକିରି ଯେମିତି ଉଭାନ ହେଇଗଲେ ପଦ୍ମପାଦ ଉଠିଲେ ସିଧା, ଆଉ କିଛି କଲେ ନାହିଁ। ଘଟଣା କ'ଣ ମୁଁ କିଛି ବୁଝିପାରିଲିନି। ଆରେ ମୁଁ ଯେତେବେଳେ ମୁଣ୍ଡିଆ ମାରୁଥିଲି ସେତେବେଳେ ମୋତେ କିଏ କହୁଥିଲା? ମୁଁ ଯେତେବେଳେ ଜଗନ୍ନାଥକୁ ନେଲି ତାଙ୍କ ଭିତରେ କ'ଣ ଗୁରୁ ଦେଖିଲି? ଯେତେବେଳେ ଧ୍ୟାନରେ ବସିଲି ଗୁରୁ ଗୋଟିଏ କ'ଣ କହୁଥିଲେ ମୋତେ? ପୁଣି ଛୋଟିଆ ବାଳକଟା ଆସି ସେଇ କଥା କହୁଛି, ମୁଁ କିଛି ବୁଝିପାରୁନି କଥାଟା, ମୋତେ ପରୀକ୍ଷା କରିବାକୁ ପଡ଼ିବ। ପଦ୍ମପାଦ ଚାଲିଲେ। ଯେତେବେଳେ ଯାଇ ମନ୍ଦିର ପାଖରେ ପହଞ୍ଚନ୍ତି, ଦେଖିଲେ ତିନି ବାଡ଼ରେ ତିନି ପଣ୍ଡା ପ୍ରସାଦ ଥୁଆ ହେଇଛି, ଚଳୁ ଧରିଛନ୍ତି। ପୁଣି କନଫ୍ୟୁଜରେ ପଡ଼ିଲେ, ଆରେ ଇଏ କି କଥା,
ସେ ତ କହିଦେଇକି ଆଇଲା ଚଳୁ
ସିଏ ମୋତେ କହିକି ହେଲେ ଚଳୁ ଧରିଛନ୍ତି, ଆଉ ଚଳୁ ଧରିଲେ ଭଗବାନଙ୍କର ଛାଇ ପଡ଼ିଲେ ଭଗବାନଙ୍କୁ ଦେଖି ସାରିଲା ପରେ ଚଳୁ ବୋଲା ହବ, ସେ ପ୍ରସାଦ ହବ।
କରିଛନ୍ତି ବୋଲି। ହଁ।
ଦେଖନ୍ତୁ ଆଜ୍ଞା, ଆମ ଠାକୁର କେମିତି ଠାକୁର ପଣ୍ଡାଙ୍କ ହାତର ଚଳୁରେ ତାଙ୍କ ଛାଇକି ଦେଖାଦେବେ। ଦେଖାଦେଲେ ଭୋଗ ଲାଗିଲା, ନହେଲେ ପ୍ରଭୁ କୁଆଡ଼େ ବୁଲି ପଳେଇଛନ୍ତି ବୋଲି ଜଣାପଡ଼ିବ। ମୁଁ ପଳେଇ ଆଇଛି, ଯିବାକୁ ପଡ଼ିବ। ଆଜି ଠିଆ ହେଇଗଲେ ଯାଇ ପୁଣି ସେଇ ଗରୁଡ଼ ସ୍ତମ୍ଭ ପାଖରେ ଚାହୁଁଛନ୍ତି ତରାଟିକିରି, ଅପେକ୍ଷା କଲେ କ'ଣ ସତରେ ପଣ୍ଡାମାନେ ଭୋଗ ଲଗେଇବେ? ସତରେ କ'ଣ ସେ ପଣ୍ଡାଙ୍କ ହାତରେ ଭଗବାନଙ୍କର ଛାଇ ଆସିବ? ସତରେ କ'ଣ ସିଏ ଅନ୍ନ ବ୍ରହ୍ମ? ସିଏ କ'ଣ ବ୍ରହ୍ମ ଅନ୍ନ? ଏହା କ'ଣ ସବୁ ସତ? ଇଏ କ'ଣ ସତରେ ପ୍ରସାଦ ଠାରୁ ଭିନ୍ନ ମହାପ୍ରସାଦ? ସତକୁ ସତ ପଣ୍ଡାମାନେ ହୁଏତ ଦେଖିପାରିଲେ ତାଙ୍କ ଚଳୁରେ ପାଣି ବୁଲେଇ ଦେଲେ, ଆଉ ପହଡ଼ ପକେଇଦେଲେ, ବାହାରକୁ ଚାଲି ଆସିଲେ। କିଛି ସମୟ ପାଇଁ ପ୍ରଭୁ ପ୍ରସାଦ ଖାଇବେ। ଚାରିଆଡ଼େ ସୁନସାନ। ଚାହୁଁଛନ୍ତି ଭିତରକୁ ପଦ୍ମପାଦ, କାହାକୁ ଦେଖାଯାଉନି। ପଦ୍ମପାଦ ଦେଖୁଛନ୍ତି ସତେ କି ମା ଲକ୍ଷ୍ମୀ ସୁନା ଥାଳିରେ। ଇଏ ଯେତେବେଳେ ଫାଷ୍ଟ ଚଢ଼ୁଥିଲେ ନା, ପଣ୍ଡା ଭାଇନା ସୁନା ଥାଳିରେ ଆଣୁଥିଲେ ଖିଚୁଡ଼ି, ଦଉଥିଲେ ସୁନା ଥାଳିରୁ, ଇଏ ମନା କଲେ ନା।
ଆଚ୍ଛା ଆଚ୍ଛା। ଆଜ୍ଞା।
କିନ୍ତୁ ଏବେ ଦେଖୁଛନ୍ତି କ'ଣ ସୁନା ଥାଳିରେ ମା ପ୍ରସାଦ ବାଢ଼ୁଛନ୍ତି, ପ୍ରଭୁ ଖାଉଛନ୍ତି, ତାମ୍ବୁଳ ଥୁଆ ହେଇଛି। ଇଏ କି ଅପୂର୍ବ ଲୀଳା, ଇଏ କି ଅପୂର୍ବ ଶିହରଣ।
ତାଙ୍କ ଭିତରଟା କେମିତି ଗୋଟେ ପରିବର୍ତ୍ତନ ହେଇଯାଉଛି। ଆଉ ମା ତାଙ୍କରି ଭିତରୁ 33 କୋଟି ଦେବା ଦେବୀ ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କ ପାଇଁ ସେ ପ୍ରସାଦ ଯାଉଛି। ତାଙ୍କ ଭିତରେ ଗୋଟେ ଶିହରଣ ଜାଗରଣ ହେଲା। କହିଲେ, ପ୍ରଭୁ କ୍ଷମା କରିଦେବ ଏ ଅକିଞ୍ଚନକୁ, ମୁଁ ଜାଣିନଥିଲି, ନ ଜାଣି ଏ ଧୃଷ୍ଟତା କରିଛି, ମହାପ୍ରସାଦ ବୋଲି ମୁଁ ଭାବିନଥିଲି। ସତରେ ପ୍ରଭୁ ଏ ଅକିଞ୍ଚନକୁ କ୍ଷମା କର। ଏଇ ବ୍ରହ୍ମାନ୍ନ, ଏ ଅନ୍ନ ହିଁ ଏଇଠି ବ୍ରହ୍ମ। ସତରେ ସେ ଅଧରା ଅମୃତ ଏଇଠି ଅଛି, ସେଇ ଅଦେଖା ଅମୃତ ମୁଁ ଆଜି ଦେଖିଗଲି, ମୁଁ ଆଜି ଜାଣିଗଲି, ମୁଁ ଆଜି ସ୍ୱୀକାର କରିନେଲି। ସତରେ ମାନିନଥିଲେ ଅଦ୍ୱୈତବାଦୀ, କିନ୍ତୁ ମାନିଲେ ସେଦିନ ଜଗନ୍ନାଥକୁ। ହଁ ଜଗନ୍ନାଥ ଭଗବାନ, ହଁ ସିଏ ପ୍ରସାଦ ଖାଆନ୍ତି, ତାଙ୍କ ପ୍ରସାଦ ହେଉଛି ଆମ ସମସ୍ତଙ୍କ ପାଇଁ ଅମୃତ। ଆମେ ଦେଖୁନାହାନ୍ତି ସିନା, ସେଇ ହେଉଛି ଅଦେଖା ଅମୃତ। ଦର୍ଶକ ବନ୍ଧୁ, ବିଶ୍ୱାସ ଥିଲେ ସବୁ କିଛି ସମ୍ଭବ, ଯେମିତି ଆଜି ପଦ୍ମପାଦଙ୍କ ପାଖରେ ସମ୍ଭବ ହେଲା। ବିଶ୍ୱାସ କରିଥାନ୍ତୁ, କାଳିଆର କରୁଣା ପାଉଥାନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।